ଆଦିମ ଆଦିବାସୀ ଏକତା ମଞ୍ଚ ବୌଦ୍ଧ ପକ୍ଷରୁ ମିଶନ ଚାଟଶାଳୀର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ କଣ୍ଟାମାଳ ବ୍ଲକ ସାମ୍ବାଦିକ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇ ସୂଚନା ପ୍ରଦାନ କରାଯାଇଛି। କରୋନା ପାଇଁ ଦୀର୍ଘ ମାସ ହେବ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯାଉନାହାନ୍ତି। ବିକଳ୍ପ ଶିକ୍ଷା ଭାବରେ ସରକାର ଡିଜିଟାଲ ଶିକ୍ଷା ପ୍ରଦାନ କରୁଛନ୍ତି। କିନ୍ତୁ ବୌଦ୍ଧ ଭଳି ଜିଲ୍ଲାର ନେଟୱାର୍କ ସମସ୍ୟା ଓ ଛାତ୍ରଛାତ୍ରୀମାନଙ୍କ ନିକଟରେ ମୋବାଇଲ ନଥିବା ଯୋଗୁଁ ଏହା ଫଳପ୍ରଦ ହୋଇପାରିନାହିଁ। ତେଣୁ ପାଠପଢ଼ାରୁ ବଞ୍ଚିତ ହେଉଥିବା ଓ ପାଠପଢ଼ାରେ ଦୁର୍ବଳ ଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଶିକ୍ଷାର ବ୍ୟବଧାନକୁ ଦୂର କରିବା ପାଇଁ ଆଦିମ ଆଦିବାସୀ ଏକତା ମଞ୍ଚ ବୌଦ୍ଧ ପକ୍ଷରୁ ଜିଲ୍ଲାରେ ମୋ ଚାଟଶାଳୀ କେନ୍ଦ୍ର ଆରମ୍ଭ କରାଯାଇ ପ୍ରଥମରୁ ପଞ୍ଚମ ଶ୍ରେଣୀ ପ୍ରାୟ 3000 ଛାତ୍ରଛାତ୍ରୀଙ୍କୁ ଗତ ଫେବୃଆରୀ ମାସଠାରୁ କୋଭିଡ ନିୟମାବଳୀ ପାଳନ କରି ଶିକ୍ଷାଦାନ କରିଆସୁଛନ୍ତି। ଏହି କେନ୍ଦ୍ରଗୁଡ଼ିକରେ ପିଲାମାନେ ପ୍ରତ୍ୟେକ ଦିନ 2 ଘଣ୍ଟା ପାଠ ପଢ଼ିବା ସହିତ ପରିବେଶର ସୁରକ୍ଷା, ଖେଳକୁଦ, ନାଚ ଗୀତ ଓ ଚିତ୍ରାଙ୍କନ ମାଧ୍ୟମରେ ହସଖୁସିରେ ପାଠ ପଢ଼ୁଛନ୍ତି। ବର୍ତ୍ତମାନ ସୁଦ୍ଧା ମଞ୍ଚ ପକ୍ଷରୁ ରାଜ୍ୟରୁ ଲକ୍ଷେ ପିଲାଙ୍କୁ ଶିକ୍ଷାଦାନ କରାଯାଉଥିବା ବେଳେ ସରକାର ଡିଜିଟାଲ ଶିକ୍ଷାଦାନ ବ୍ୟବସ୍ଥାର ବିକଳ୍ପ ଭାବରେ ମଞ୍ଚ ପକ୍ଷରୁ ରାଜ୍ୟର 5 ଲକ୍ଷ ପିଲାଙ୍କୁ ଶିକ୍ଷାଦାନ କରିବାର ଯୋଜନାରେ ମିଶନ ଚାଟଶାଳୀର ଶୁଭାରମ୍ଭ କରାଯାଇଛି। ଏଥିରେ ଗ୍ରାମବାସୀ, ସ୍କୁଲ ପରିଚାଳନା କମିଟି ଓ ଲୋକପ୍ରତିନିଧି ସହାୟତାରେ ସ୍ଥାନୀୟ ଶିକ୍ଷିତ ଯୁବକ ଓ ଯୁବତୀଙ୍କୁ ସ୍ୱେଚ୍ଛାସେବୀ ଭାବେ ଶିକ୍ଷାସାଥୀ ଚୟନ କରାଯିବ। ସେମାନଙ୍କୁ ବିଭିନ୍ନ କ୍ଷେତ୍ରରେ ତାଲିମ ମଧ୍ୟ ପ୍ରଦାନ କରାଯିବ। ଏହା କେବଳ ଶିକ୍ଷାଦାନ ନୁହେଁ, ବରଂ ସାମାଜିକ, ଅର୍ଥନୈତିକ ଏବଂ ଭୌଗୋଳିକ ବିବିଧତାକୁ ଦୃଷ୍ଟିରେ ରଖି ଏକ ସ୍ଥାୟୀ ଶିକ୍ଷା ମଡେଲ ଭାବେ କାର୍ଯ୍ୟ କରିବ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି। କାର୍ଯ୍ୟକ୍ରମରେ ମଞ୍ଚର କାର୍ଯ୍ୟକର୍ତ୍ତା ମୀନକେତନ ମେହେର, ସମ୍ପତ୍ତି ବାଗ, ବଳରାମ ବାଗ, ସନ୍ତୋଷ ପ୍ରଧାନ, ଶ୍ରୀକୃଷ୍ଣ ମହାକୁଡ଼ ଏବଂ ଶିକ୍ଷାସାଥୀ ପ୍ରମୋଦ କୁମାର ସାହୁ ଓ ଦେବାର୍ଚ୍ଚନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ସଦସ୍ୟ ସଂଗଠନ ଆଦିମ ଅଧିବାସୀ ଏକତା ମଞ୍ଚ ବୌଦ୍ଧ ଜିଲ୍ଲାରେ ଫେବୃଆରୀ 5ରୁ ମୋ ଚାଟଶାଳୀ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସେଟା 1 ଲାଖ ମିଶନକୁ ନେଇକି ଏଟା ଫିଲ୍ଅପ୍ ହେଲା ଓଡ଼ିଶା ସାରା ଏବଂ ବୌଦ୍ଧ ଜିଲ୍ଲାରେ ଆମର ଆଜି ଇନାଗୁରେସନ୍ ଗୋଟେ ପ୍ରୋଗ୍ରାମ୍ ହେଲା। ଆଜି ବ୍ଲକରେ ପ୍ରେସ୍ ମିଟ୍ ରଖିକି ମିଶନ ଚାଟଶାଳୀ ବୋଲିକି ଆରମ୍ଭ କରୁଛୁ। ଆଉ ସେଇଟା ଗାଁ ଲେଭେଲରେ ପିଲାଙ୍କ ମାନେ ପାଠପଢ଼ା ଫାଉଣ୍ଡେସନକୁ ମଜବୁତ କରବାର୍ ଲାଗି ଏଇଟା ଗୋଟେ ଆମର ଆଦିମ ଅଧିବାସୀ ଏକତା ମଞ୍ଚର ଅଭିନବ ପ୍ରୟାସ। ସବୁ ଘରେ ରହିକି ମାନେ ପାଠକେ ଭୁଲିଗଲେନ, ତ ତାଙ୍କର ପାଠକେ ଟଚ୍ ରଖବାର୍ ଲାଗି, ତାଙ୍କର ପାଠ ଫାଉଣ୍ଡେସନକୁ ମଜବୁତ କରବାର୍ ଲାଗି ଗାଁରେ ଭଲେଣ୍ଟିୟର ସିଲେକ୍ସନ୍ କରିକି, ପିଲାଙ୍କୁ ସିଲେକ୍ସନ୍ କରିକି, ପିଲାଙ୍କୁ ଚ୍ୟାନେଲ୍ ଉଜ୍ଜଳା ଉତ୍ଥାନ ଫଲୋ କରିକି ଆମର ଓଡ଼ିଆ ଆଉ ମ୍ୟାଥମେଟିକ୍ସ ପଢ଼ା ହେଉଛି। ଏଇଟା ଆମର ବୌଦ୍ଧ ଜିଲ୍ଲାରେ ଆମର 205ଟା ମୋ ଚାଟଶାଳୀ ସେଣ୍ଟର ଆରମ୍ଭ ହୋଇଛି। ପାଖାପାଖି 3000 ପିଲା ଏ ଚାଟଶାଳୀରେ ପଢ଼ୁଛନ୍। ଆଉ ଏମିତି ଆମର ପୁରା 17ଟା ଜିଲ୍ଲାର 86ଟା ବ୍ଲକରେ ପାଖାପାଖି 1 ଲାଖ ପିଲାକୁ ଅଲରେଡ଼ି ମୋ ଚାଟଶାଳୀ ମାଧ୍ୟମରେ ପଢ଼ା ହେଉଛି। ତ ଏଇଟା 5 ଲାଖ କେମିତି ପଢ଼ା ହେବା ଅଧିକା ବୋଲିକି ମୋ ଚାଟଶାଳୀ କାର୍ଯ୍ୟକ୍ରମ ଆଜି ଗୋଟେ ଆଉ ଗୋଟେ ପାଞ୍ଚ ଚାଟଶାଳୀ ମିଶନ ବୋଲି ଗୋଟେ ଆମେ ଆଜି ଗୋଟେ ପ୍ରୋଗ୍ରାମ କରିଛୁ।
ବୌଦ୍ଧ ଜିଲ୍ଲାରୁ ବଳରାମ ବାଗଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।